ମିଡିଆ କ୍ଲବର ଜରୁରୀ ବୈଠକ, ଗଣମାଧ୍ୟମକୁ ସକ୍ରିୟ ହେବାକୁ ଆହ୍ବାନ। ଜୁନାଗଡ଼, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆରଏମସି ସଭାଗୃହରେ ମଙ୍ଗଳବାର ଅପରାହ୍ନରେ ଜୁନାଗଡ଼ ମିଡିଆ କ୍ଲବର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଜୁନାଗଡ଼ ବ୍ଲକରେ ବଣ୍ଟନ ହେଉଥିବା ନିମ୍ନମାନର ଛତୁଆ, ଏମଡିଏମ୍ ଚାଉଳ ଯୋଗାଣରେ ଅନିୟମିତତା, ଛାତ୍ରଛାତ୍ରୀଙ୍କ ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହ ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଗଣମାଧ୍ୟମକୁ ସକ୍ରିୟ ହେବାକୁ ଆହ୍ବାନ ଦିଆଯାଇଥିଲା। ଅନୁଷ୍ଠିତ ବୈଠକରେ କ୍ଲବର ପରାମର୍ଶଦାତା ମୁକେଶ ଅଗ୍ରୱାଲ, ଉତ୍ତମ ଦାସ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ବିଜୟ ଭୂଷଣ ଦଣ୍ଡସେନା, ସହ ସମ୍ପାଦକ ବାଲେଶ୍ୱର ସୁନାନୀ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସହ ସମସ୍ତ ସଦସ୍ୟ ତଥା ସାହେବ ଛତ୍ରିଆ, ଲକ୍ଷ୍ମଣ ବାଣୁଆ, ଦୁଲେନ୍ଦ୍ର ମେହେର, ସୁରେଶ ବାଗ, ଗୟା ରାମ ପୂଜାରୀ, ଲାବଣ୍ୟ ନାୟକ, ଭବାନୀ ଗହିର, ସପ୍ତସ୍ୱର ପାଢ଼ୀ, କିଶନ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।